ଆଧ୍ୟାତ୍ମିକ ପତ୍ରିକା ନୀଳଚକ୍ର ବାନାର ଶୁଭ ଲୋକାର୍ପଣ ଉତ୍ସବ ସ୍ଥାନୀୟ ୟୁଥ୍ ହଷ୍ଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉଦ୍ଘାଟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ମୁଖ୍ୟ ଅତିଥି, ବିଶିଷ୍ଟ ବାଗ୍ମୀ ଡକ୍ଟର ପ୍ରତିଭା ମହାରଥୀ ମୁଖ୍ୟ ବକ୍ତା ଏବଂ କବି ଶଙ୍କର୍ଷଣ ପରିଡ଼ା ଓ ଡକ୍ଟର ପ୍ରତିଭାରାଣୀ ଷଡ଼ଙ୍ଗୀ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଉତ୍ସବର ଭୂୟସୀ ପ୍ରଶଂସା କରିଥିଲେ। ଡକ୍ଟର କମଳାକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ ପତ୍ରିକା ସମ୍ପାଦିକା ପୌର୍ଣ୍ଣମାସୀ ଦେବୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସାହିତ୍ୟ ସଂଗଠକ ଶ୍ୟାମପ୍ରକାଶ ସେନାପତି ମକର ସଂକ୍ରାନ୍ତି ଦିବସର ମାହାତ୍ମ୍ୟ ବର୍ଣ୍ଣନା କରିଥିଲେ। ଏହି ଅବସରରେ ନୀଳଚକ୍ର ବାନା ଲୋକାର୍ପିତ ହେବା ସହ ପ୍ରତିମା ରାଣୀଙ୍କ ଆଶ ପ୍ରାର୍ଥନା କରିବା ଓ ସୁବାସିନୀ ଧଳଙ୍କ କବିତା ସଂକଳନ ମନମହ୍ଲାର ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏଥିସହ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖିକା ଶକୁନ୍ତଳା ବଳିୟାର ସିଂ, ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର, ସୁଲେଖା ସମ୍ପାଦକ ସଦାଶିବ ମିଶ୍ରଙ୍କୁ ନୀଳଚକ୍ର ବାନା ସମ୍ମାନରେ ସମ୍ମାନିତ କରାଯିବା ସହ ଓଡ଼ିଶାରୁ 20 ଜଣ ପ୍ରତିଭାଙ୍କୁ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର ସଭାକାର୍ଯ୍ୟ ସଞ୍ଚାଳନ କରିଥିଲେ। ପ୍ରଥମ ଅଧିବେଶନରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇ 60 ଜଣ କବି କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କବି କୃଷ୍ଣା ମହାପାତ୍ର, ଅନାମଚନ୍ଦ୍ର ସାହୁ, ପ୍ରଭାସିନୀ ମିଶ୍ର, ତୃପ୍ତି ପଣ୍ଡା, ରାକେଶ କୁମାର ନନ୍ଦ, ସୁରେଶ କୁମାର ନନ୍ଦ ପ୍ରମୁଖ ସହଯୋଗ କରିଥିଲେ।
ବାର୍ଷିକ ଉତ୍ସବ, ଏହି ଉତ୍ସବରେ ମୋତେ ନିମନ୍ତ୍ରଣ କରାଯାଇଥିଲା ପ୍ରାବନ୍ଧିକ ହିସାବରେ। ମୁଁ ଏହି ଉତ୍ସବରେ ଯୋଗ ଦେଇଥିଲି ଏବଂ ମୋତେ ମଧ୍ୟ ସାହିତ୍ୟିକ ହିସାବରେ ସମ୍ବର୍ଦ୍ଧିତ କରାଗଲା ଏବଂ ଗୋଟିଏ ମାନପତ୍ର ମଧ୍ୟ ଦିଆଯାଇ ସମ୍ମାନିତ କରାଗଲା। ମୁଁ କାରଣ ମୋର ସେମାନଙ୍କ ବିବେଚନାରେ, ମୁଁ ତ ମୋ ନିଜ କଥା କହିବି କ'ଣ, ସେମାନଙ୍କ ବିବେଚନାରେ ମୁଁ 22ଟି ଦେଶ ପରିଭ୍ରମଣ କରି 12ଟି ପୁସ୍ତକ ଆମର ସାରସ୍ୱତ ଭଣ୍ଡାରକୁ ମୁଁ ଦାନ ଦେଇଛି। ତେଣୁ ସେଇ ସାରସ୍ୱତ କୃତି ପାଇଁ ମୋତେ ସେମାନେ ଆଜି ସମ୍ବର୍ଦ୍ଧିତ କରି ସମ୍ମାନିତ କରିଛନ୍ତି। ମୁଁ ଏଇ ନିକଟ ଅତୀତରେ 15 ଦିନ ତଳେ ମୁଁ ଇଜିପ୍ଟକୁ ଯାଇ 12 ଦିନ ପରିଭ୍ରମଣ କରି ଇଜିପ୍ଟରୁ ଫେରିଛି। ତେଣୁ ମୋର ଦେଶ ଭିତରେ ଅନେକ ସ୍ଥାନ ଏବଂ ବିଦେଶରେ ପରିଭ୍ରମଣ କରିବା ମୋର ହେଉଛି ରୁଚି ଏବଂ ଏଇ ମୋର ଅନୁଭୂତି ଓ ଅଭିଜ୍ଞତାକୁ ମୁଁ ଭ୍ରମଣ ସାହିତ୍ୟ ମାଧ୍ୟମରେ ଲେଖି ମୁଁ ସମାଜକୁ ଦିଗ୍ଦର୍ଶନ ଦିଏ ଏବଂ ମୋର ଗୋଟିଏ
ମୋର ଆଜି ମନମହ୍ଲାର କବିତା ଗୋଟେ ସଂକଳନ, ସେଇଟା ଉନ୍ମୋଚନ ହେଲା। ଆଉ ମୁଁ ତ କବିତା ମୋର ଆଗରୁ ବି ବାହାରିଛି ବହୁତ। ମୁଁ ପ୍ରାୟତଃ ନାଟକ ଲେଖାଲେଖି କରେ। ନାଟକ 16 ଖଣ୍ଡ ନାଟକ ମୋର ଜଗନ୍ନାଥ ସାଂସ୍କୃତିକ ଯେଉଁ ବିଶ୍ୱବିଦ୍ୟାଳୟ, ସେଇ ବିଶ୍ୱବିଦ୍ୟାଳୟରେ ମୋର ଗୋଟେ ଶିଶୁ ମନ୍ଦିର ଥିଲା, ସେଇ ଶିଶୁ ମନ୍ଦିରରେ ମୋର ପ୍ରତିବର୍ଷ ଗୋଟେ ଗୋଟେ ନାଟକ ଅଭିନୀତ ହୋଇଥାଏ। ଏମିତି 16 ଖଣ୍ଡ ନାଟକ ମୋର ଅଭିନୀତ ହୋଇଯାଇଛି। ପିଲାଦିନୁ କବିତା ପ୍ରତି ମୋର ଗୋଟେ ଦୁର୍ବଳତା ଥିଲା। ମୁଁ ବହୁତ କଳ୍ପନା ବିଳାସୀ ଥିଲି ଆଉ ମଧ୍ୟ ଲେଖାଲେଖି କରୁଥିଲି। ନବମ ଶ୍ରେଣୀରେ ମୁଁ ମଧ୍ୟ ଆରମ୍ଭ କରିଥିଲି ଲେଖାଲେଖି, ବହୁତ ଲେଖିଛି।
ମୋ ନାଁ ପଦ୍ମମାସୀ ଦେବୀ, ମୁଁ ସମ୍ପାଦିକା ନୀଳଚକ୍ର ବାନା। ଆମର ଏଇ ନୀଳଚକ୍ର ବାନା ପତ୍ରିକାଟି 2019 ମସିହାରୁ ଆତ୍ମପ୍ରକାଶ କରିଛି। କେନ୍ଦ୍ର RNI registration number ଏହାର। ଇଏ ଏବେ ପଞ୍ଚମ ବର୍ଷରେ ଲୋକାର୍ପଣ କରିଛି। ନିରନ୍ତର ଭାବରେ 9ଟି ଆର ଏପିସୋଡ଼ ବାହାରି ସାରିଲାଣି। ବର୍ଷକେ 2ଟି ବାହାରୁଛି, ଗୋଟିଏ ରଥ ସଂଖ୍ୟା ଏବଂ ଗୋଟିଏ ମକର ସଂଖ୍ୟା। ତାପରେ ମୁଁ ମକର ସଂକ୍ରାନ୍ତି ବିଷୟରେ କହିବି। ଆମର ଏଇ ବହିଟି ରଥ ସଂଖ୍ୟା ମକର ସଂଖ୍ୟା ବାହାରୁଥିବାରୁ ଆମେ ମକର ସଂଖ୍ୟା ବହିଟିକୁ ମକର ସଂକ୍ରାନ୍ତିରେ ଉନ୍ମୋଚନ କରୁଛୁ। ମକର ସଂକ୍ରାନ୍ତି ହେଉଛି ସମଗ୍ର ଭାରତବର୍ଷର ଗୋଟିଏ ପ୍ରମୁଖ ପର୍ବ, ଯାହାକୁ କି ପ୍ରତ୍ୟେକ ରାଜ୍ୟ ନିଜ ନିଜ ଢଙ୍ଗରେ ସୂର୍ଯ୍ୟଦେବତାଙ୍କୁ ଆରାଧନା କରିଥାନ୍ତି। କିଏ ପୋଙ୍ଗଲ କହେ, କିଏ ମକର ସଂକ୍ରାନ୍ତି କହେ, କିଏ ଏମିତି ବିଭିନ୍ନ ପ୍ରକାର ସେମାନେ, କିଏ ବିହୁ କହେ, ଏମିତି କରନ୍ତି। କିନ୍ତୁ ଆମ ଓଡ଼ିଶାରେ ଜଗନ୍ନାଥ ହେଉଛନ୍ତି ମୁଖ୍ୟ, ସେ ସର୍ବଧର୍ମର ସମନ୍ୱୟ। ଆଜି ମକର ସଂକ୍ରାନ୍ତିରେ ମହାଲକ୍ଷ୍ମୀ ତାଙ୍କର ଶାଶୁଘରୁ ଫେରି, ବାପଘରୁ ଶାଶୁଘରକୁ ଫେରି ଆସିଛନ୍ତି। ସେ ଆଣିଥିବା ଭାରତରେ ମକର ଚାଉଳ ପ୍ରସ୍ତୁତ ହୋଇ ପ୍ରଭୁ ଜଗନ୍ନାଥଙ୍କୁ ଭୋଗ କରାଯାଏ। ଏହି ମକର ସଂକ୍ରାନ୍ତି ହେଉଛି ଭାଇଚାରାର ପର୍ବ। ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟଣ ହେଉଥିବାରୁ ଆଜିଠୁ ଦିନ ବଡ଼ ହୁଏ, ତେଣୁ ସୂର୍ଯ୍ୟ ଆରାଧନା ମଧ୍ୟ କରାଯାଏ।